ଫ୍ରେଣ୍ଡସ୍, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଆପଣଙ୍କର ପିଲାମାନେ କିମ୍ବା ଆପଣଙ୍କର ଘରର କୌଣସି ବି ଫ୍ୟାମିଲି ମେମ୍ବର, ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏମାନେ କେଉଁ ନମ୍ବର ସହିତ ବର୍ଷରେ ସବୁଠାରୁ ଅଧିକ ସମୟ କଥା ହେଇଛନ୍ତି ଆଉ ତାଙ୍କର ନାମ କ'ଣ, ତାହେଲେ ଆପଣ ଏଇ ଟ୍ରିକ୍ ମାଧ୍ୟମରେ ଜାଣିପାରିବେ। ଆଉ ଆପଣ ଯଦି ଘରର ଗାର୍ଡ଼ିଆନ୍ ବା ମୁରବୀ ହେଇଛନ୍ତି ଆଉ ଆପଣଙ୍କ ପିଲାମାନଙ୍କୁ ଆପଣ ଗାଇଡ଼ କରିବାକୁ ଚାହୁଁଛନ୍ତି ସେ କି ସେମାନେ ତାଙ୍କ ଫୋନ୍ରେ କେଉଁ ଆପ୍ଲିକେସନ୍କୁ ସେ ବର୍ଷ ସାରାରେ ସବୁଠୁ ବେଶୀ ୟୁଜ୍ କରୁଛନ୍ତି, କେଉଁ ୱେବସାଇଟ୍କୁ ସେମାନେ ବାରମ୍ବାର ବର୍ଷ ସାରାରେ ଯାଉଛନ୍ତି ଆଉ କେତେ ସମୟ ରହୁଛନ୍ତି, ତାହା ମଧ୍ୟ ଆପଣ ଏଇ ଟ୍ରିକ୍ ମଧ୍ୟରେ କରିପାରିବେ। ତ ଫ୍ରେଣ୍ଡସ୍, ଏଇ କାମାଲକା ଟ୍ରିକ୍ ଶିଖିବା ପାଇଁ ପ୍ରଥମେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ଆଉ ଶିଖିବା ଏଇ କାମାଲକି ଟ୍ରିକ୍। ଯଦି ଆପଣ ବି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖାଯାଉଥିବା ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ତାପରେ ଦେଖାଯାଉଥିବା ନାଲି ବଟନ୍କୁ ପ୍ରେସ୍ କରନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସେତିକି ନେଇ କାମ ସରିନି, ତଳକୁ ଆସନ୍ତୁ। ସବା ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନୋଭେଟିଭ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ଆପଣଙ୍କ ଫ୍ୟାମିଲି ମେମ୍ବର ହେଉ କିମ୍ବା ଆପଣଙ୍କ ପିଲାମାନେ ହେଉ, ବର୍ଷରେ ସେ କାହା ସହିତ କଥା ହେଉଛନ୍ତି ଆପଣ ଏଇ ଟ୍ରିକ୍ ମାଧ୍ୟମରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାର ବି ଜାଣିବାର ଅଛି ସେ ବର୍ଷରେ କାହା କାହା ସହିତ ସବୁଠୁ ଅଧିକ ସମୟ କଥା ହେଇଛି କିମ୍ବା ଯାହା କେଉଁ କେଉଁ ଆପ୍ଲିକେସନ୍କୁ ସେ ବାରମ୍ବାର ଓପେନ୍ କରିଛି କି କେଉଁ କେଉଁ ଆପ୍ଲିକେସନ୍କୁ ସେ ବହୁତ ଅଧିକ ସମୟ ବ୍ୟବହାର କରୁଛି ବା କେଉଁ କେଉଁ ୱେବସାଇଟ୍କୁ ସେ ଭିଜିଟ୍ କରୁଛି, ଜାଣିବାକୁ ହେଲେ ପ୍ରଥମେ ତାଙ୍କର ମୋବାଇଲ ଆପଣ ନିଅନ୍ତୁ। ଠିକ୍ ଅଛି, ତାଙ୍କ ମୋବାଇଲରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କଲା ପରେ ଆପଣ ଯଦି ଓପେନ୍ କରିବେ, ତ ସେ ବର୍ଷରେ ଏମିତି କେଉଁ 6 ଜଣଙ୍କ ସହିତ କଥା ହେଇଛି ସବୁଠୁ ଅଧିକ ସମୟ, ତାର ନାମ ଆଉ ନମ୍ବର ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନ୍ଟିକୁ ଆମେ ଓପେନ୍ କରିବା ଆଉ ଦେଖିବା ଏହା ସବୁ କ'ଣ ଆଉ କେମିତି ସବୁ କାମ କରୁଛି ଆଉ କେମିତି ସବୁ ଆମକୁ ଡିଟେଲ୍ସ ସବୁ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଓପେନ୍ କଲେ କିଛି ଏଇଭଳିଆ ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଏହାର ଅନେକ ଗୁଡ଼ା ଫିଚର୍ସ ରହିଛି। ତ ଆପଣଙ୍କୁ ମୁଁ ଗୋଟେ ଗୋଟେ କରିକି ସବୁ ଫିଚର୍ସ ବିଷୟରେ କହିବି, ତ ଆପଣ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇକି ଆପଣ ପ୍ରପରଲି ଏଇ ଆପ୍ଲିକେସନ୍ଟିକୁ ୟୁଜ୍ କରିପାରିବେ ଆଉ ପ୍ରପରଲି ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମରେ ହିଁ ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଇଦେଇଛି ଆପଣଙ୍କର ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ାକୁ ମୁଁ ୟୁଜ୍ କରିଛି। ଏଇଟା ମୁଁ ମୋ ମୋବାଇଲରେ ଟ୍ରାଏ କରିଛି। ଠିକ୍ ଅଛି, ଆପଣ ଯାହାର ବି ଜାଣିବାକୁ ଚାହୁଁଛନ୍ତି ତା ମୋବାଇଲରେ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ତ ମୋ ମୋବାଇଲରେ ଫ୍ରେଣ୍ଡସ୍ ମୁଁ ଦେଖୁଛି, ଦେଖନ୍ତୁ, ମୁଁ ଏତିକି ଆପ୍ଲିକେସନ୍କୁ ମାନେ ଫର୍ ୱିକ୍, ମାନେ ଗୋଟେ ମାସର ଏଭରେଜରେ ଦେଇଛି। ତ ଏଠି ଆମେ 1 ଇୟର୍ କରିଦେବା। ଠିକ୍ ଅଛି, ତ ଟାଇମ୍ ରେଞ୍ଜ, ଠିକ୍ ଅଛି, ଆମେ ଏଠି କ୍ଲିକ୍ କଲେ ତ ଫ୍ରେଣ୍ଡସ୍ ଏଠି ଦେଇଛି ଇୟର୍ସ। ଠିକ୍ ଅଛି, ଆମେ ଏଇଟା 4 ସପ୍ତାହରେ ଦେଇଥିଲା, ଆମେ ଏଠି ଇୟର୍ସ କରିଦେବା। ଠିକ୍ ଅଛି, ଗୋଟେ ଇୟର୍ସ ମାନେ ଗୋଟେ ବର୍ଷ ଭିତରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ବର୍ଷ ଭିତରେ ମୁଁ ୟୁଟ୍ୟୁବକୁ 23 ଘଣ୍ଟା ଚଲେଇଛି। ଠିକ୍ ଅଛି, କାଇନ୍ ମାଷ୍ଟରକୁ ମୁଁ ଚଲେଇଛି 12 ଘଣ୍ଟା। ଏଇଭଳିଆ ସବୁ ଆପ୍ଲିକେସନ୍ର ଏଠି ଡିଟେଲ୍ସ ଦେଇଦେଲା। ତ ଫ୍ରେଣ୍ଡସ୍, ପ୍ରଥମରେ ତ ଆପଣଙ୍କର ଆପ୍ଲିକେସନ୍ ଦେଖେଇବ। ସେକେଣ୍ଡରେ ଫ୍ରେଣ୍ଡସ୍ ଦେଖିବେ, ଏଠି ଆପଣଙ୍କର ଗୋଟେ କ'ଣ କହିବି ଚକ୍ରି ଟାଇପ୍ର ଦେଇଦେଇଛି। ଏଠି ଆପଣ କଲର୍ ହିସାବରେ ଆପଣ ଗୋଟେ ସିମ୍ବଲ୍ ଦେଇଦେଇଛି। ଆପଣ ଏହାକୁ ଦେଖିକି ବି ଅନ୍ଦାଜ ଲଗେଇ ପାରିବେ ଯେ ଆପଣ କେଉଁ ଆପ୍ଲିକେସନ୍କୁ କେତେ ସମୟ ଯାଏଁ ଓପେନ୍ କରିଛନ୍ତି। ତ ସେକେଣ୍ଡ ଫିଚର୍ସଟି ହେଉଛି ଫ୍ରେଣ୍ଡସ୍, ଏଠି ଗୋଟେ ପାରାଗ୍ରାଫ ବି ମଧ୍ୟ ଆପଣଙ୍କୁ ଦେଇଦେଇଥିବ ପ୍ରାୟ। ଦେଖିବା ସେ ଖୋଲୁ କ'ଣ ଆସୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଲୋଡ଼ିଂ ନେଉଛି ଫ୍ରେଣ୍ଡସ୍, ଟିକେ ୱେଟ୍ କରିବାକୁ ପଡ଼ିବ ଆମକୁ। ଦେଖିବା କ'ଣ ଆସୁଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ପାରାଗ୍ରାଫ ଦେଇଦେଇଛି, ଦେଖନ୍ତୁ, ଆପଣ ଏଠି ବି ଜାଣିପାରିବେ କି କେଉଁ କେଉଁ ବାରରେ କିମ୍ବା କେଉଁ ଦିନରେ କେତେ ସବୁ ଆପ୍ଲିକେସନ୍ ୟୁଜ୍ କରାହେଇଛି, ସଣ୍ଡେ କେତେ ଆଉ ମଣ୍ଡେ କେତେ, ସଟରଡେ କେତେ। ଠିକ୍ ଅଛି, ଆପଣ ଟୋଟାଲି ଜାଣିପାରିବେ। ଆଉ ସେକେଣ୍ଡରେ ଦେଇଛି ଫ୍ରେଣ୍ଡସ୍, ଏଠି ଦେଖିବା ହିଷ୍ଟ୍ରି ବୋଧେ। ଠିକ୍ ଅଛି, ତ ଏଠି ଆପଣ କେତେ ସମୟ ଯାଏଁ କାହାକୁ ଆଉ କ'ଣ ତ ଷ୍ଟାର୍ଟିଂ ଟାଇମ୍ ଆଉ ଏଣ୍ଡିଂ ଟାଇମ୍ ମଧ୍ୟ ଏଠି ଦେଇଦେଇଛି। ତ ଥାର୍ଡ଼ ଟାଇମ୍ରେ ଦେଖିବା, ଏଠି ଫୋଲ୍ଡର ଦେଇଛି। ଆଉ ଏଠି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଆପ୍ଲିକେସନ୍ କେତେ ଷ୍ଟୋରେଜ୍ ଆପଣଙ୍କ ମୋବାଇଲର ୟୁଜ୍ କରୁଛି, ତାହା ମଧ୍ୟ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମ ଫାଇନାଲ୍ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଲ୍। ଠିକ୍ ଅଛି, ଆମେ ଦେଖିବା ଗୋଟେ ବର୍ଷ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋତେ ଦେଖାଉଛି ଗୋଟେ ବର୍ଷ ଭିତରେ ମୁଁ ଏଇ ନମ୍ବର ସହିତ ଏତିକି ସମୟ କଥା ହେଇଛି। ଆଉ ସେ ବି 3, 6, 7, 7, 8ଟା ଭଳିଆ ନମ୍ବର ଦେଖେଇବ। ଆଉ ଯଦି ସେଇ ନମ୍ବର ଗୁଡ଼ା ଆପଣଙ୍କ ତା ମୋବାଇଲରେ ସେଭ୍ ଥିବ, ତା ନାମ ସହିତ ଦେଖେଇବ। ଆଉ ଯଦି ମୋ ନମ୍ବର ସେଭ୍ ନଥିବ, ତ କେବଳ ନମ୍ବରଟେ ହିଁ ଆପଣଙ୍କୁ ଦେଖେଇବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖିବା ବର୍ତ୍ତମାନ ଏହାର ଆଉ ଗୋଟେ ଫିଚର୍ସ ବି ଅଛି, ସେ କାହା କାହା ସହିତ କଥା ହେଉଛି ଆଉ କେତେ ସମୟ କଥା ହେଉଛି, ଏଇଠି ଆପଣଙ୍କୁ ଦେଖେଇଦେବ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେମିତି ଆସିଗଲା ସବୁ ନମ୍ବର ଗୁଡ଼ା ଆଉ କେତେ ସମୟ ଯାଇ କଥା ହେଇଛି, ତାର ନାମ ଆଉ ନମ୍ବର ମଧ୍ୟ ଏଠି ଆପଣଙ୍କୁ ସେଠି ପୁରା ଡିଟେଲ୍ସରେ ଦେଖେଇବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦେଖିବା ଏଠି ଦେଇଛି ଫ୍ରେଣ୍ଡସ୍ ୱାଇଫାଇ ପାଇଁ। ତ ମୁଁ ୱାଇଫାଇ ମୋ ମୋବାଇଲରେ ୟୁଜ୍ କରେନି, ତେଣୁକରି ୱାଇଫାଇର କିଛି ଏଠି ନାମ ନିଶାନ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଅତି ସହଜରେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏହାର ନାମ ହେଉଛି ୟୁଜର୍ ଏନାଲାଇଜେସେସ୍। ଠିକ୍ ଅଛି, ଆଉ ଯଦି ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବାକୁ ଚାହୁଁନାହାନ୍ତି, ଆଉ ଆପଣଙ୍କୁ ଏଇ ଆପ୍ଲିକେସନଟିର ଲିଙ୍କ୍ ତଳେ ଆମ ଡିସ୍କ୍ରିପ୍ସନରେ ପ୍ରଥମ ଲାଇନ୍ରେ ହିଁ ମିଳିଯିବ। ଆପଣ ତଳେ ଆମ ଡିସ୍କ୍ରିପ୍ସନରୁ ବି ଅତି ସହଜରେ ଫ୍ରିରେ ଏହାକୁ ଡାଉନଲୋଡ଼୍ କରିକି ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।